କରିବେନି, କାହା କଥା କରିବେନି, ପୋଲିସ ଆରେଷ୍ଟ କରିବେନି।
ସରପଞ୍ଚ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଫିସର ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ପୋଲିସ ପ୍ରଶାସନ ହାୟ ହାୟ।
ହାୟ, ହାୟ, ହାୟ।
ପୋଲିସ ପ୍ରଶାସନ ହାୟ ହାୟ।
ହାୟ, ହାୟ, ହାୟ।
ଡାକନ୍ତୁ, ବାହାରକୁ ଡାକନ୍ତୁ।
କାହିଁ ଦେଖିବି? ଠିଆ ହେଇ ରୁହ।
5 ଦିନ ହେଲା ସରପଞ୍ଚ ଘର ଭିତରେ ମାରିବେ, ପୋଲିସ ଚୁପିରେ ବସିବ, ପୋଲିସ କହିଲେ ଶୁଣିବ ନାହିଁ।
ବସିବ କଣ? ଏଇଠି ତମେ ବସିକି କଣ ଇଏ କରିବ? ଜମା ନାହିଁ, ଏଇଠି ଠିଆ ହବ।
ଆଉ ଯଦି ଏସି ରୁମରେ ବସୁଛନ୍ତି, ଅନୁଯୋଗ
ଯେତେବେଳେ ଲୋକଙ୍କ ପାଖକୁ ଭୋଟ ଦେବା ପାଇଁ ସେତେବେଳେ ଏଇଟା ଆମର ଭଏସ ନୁହଁ, ଏଇଟା ହଉଛି ସରପଞ୍ଚଙ୍କର ଭଏସ। ଆମେ ଏଠି ଚାକିରି କରିନୁ।
ଆରେ, ଏଡ଼େ ବଡ଼ ପାଟିରେ କହିଲେ କିଏ ଶୁଣିବ?
ହଁ, ଆମ ପାର୍ଟିଟା ଏମିତି, ଆମେ ଲୋକ ପ୍ରତିନିଧି, ଆମେ 10,000 ଡାକନ୍ତୁ, ଆପଣ ସାର୍ଙ୍କୁ ଡାକନ୍ତୁ, ଡାକନ୍ତୁ, ଆମେ କଥା ହବୁ।
ତମ ପାଟି ଏମିତି ହେଲେ ଆମେ ଶୁଣିପାରିବୁନି।
ସାର୍ ଡାକନ୍ତୁ।
ନା, ଡାକନ୍ତୁ, ଏସପି ସାର୍ଙ୍କୁ ଡାକନ୍ତୁ, ନହେଲେ ଆଡିସନାଲ ଏସପି କୁ ଡାକନ୍ତୁ।
ଆମର ରାଜନଗରର
ଆମେ ତା ସହିତ ଆଲୋଚନା କରିପାରିବୁ, କଥା ହେଇପାରିବୁ।
ଏ କିଛି ନାହିଁ, ଏ ସାର୍ ଡାକିବା କଥା ହେବେ।
ହଁ, ସାର୍ଙ୍କୁ ଡାକନ୍ତୁ, କଥା ହେବେ। ଆମେ ଜଣେ ଜଣଙ୍କୁ ଏକ୍ସପ୍ଲେନ କରିପାରିବୁ।
ସାର୍ କଣ ବାଘ ନା କଣ?
ହେଲା,
କଥା ଶୁଣିବାକୁ ସାର୍ ରାଜି ନୁହଁ କି?
ଆମେ ବସନ୍ତୁ।
କଥା ଶୁଣିବାକୁ ରାଜି ନୁହଁ କି?
ଆମେ ତ ଶୁଣିବୁ।
ସେଇଟା ଆମେ ବୁଝିବୁନି କିଛି।
ସାର୍ କେତେବେଳେ ଆସିବେ?
ଆରେ, ଆମେ ହଉଛୁ ଲୋକ ପ୍ରତିନିଧି, ମୁଁ ହଉଛି ଜିଲ୍ଲା ସଂଘର ପ୍ରେସିଡେଣ୍ଟ। ଆପଣଙ୍କ ସାର୍ଙ୍କୁ 3 ଦିନ ହେଲା କଣ୍ଟିନ୍ୟୁ କଲ୍ ଯାଉଛି, ସେତିକି ଦାୟିତ୍ୱ ନାହିଁ? ଜଣେ ଯଦି ଫୋନ କରୁଛି, କଣ ଅର୍ଜେଣ୍ଟ ହେଇଥିବ, ଫୋନ କରିବାକୁ, ଫୋନଟା ରିସିଭ କରିବାକୁ। ଆମେ କାହା ପାଇଁ କାମ କରୁଛୁ?